ଆନ୍ଦପୁର, କେଉଁଝର। ନା, ଆମେ ଆସିଲୁ ଏଠୁ ବାରବାଟୀ ପାଖରୁ ପାଣି ଉଠେଇଲୁ। ପାଣି ଉଠେଇକି ତାପରେ ଚାଲି ଚାଲି ଆସିଲୁ ମହାବିନାୟକ। ବାଟରେ ଅଳ୍ପ ରାସ୍ତା ଖରାପ ଥିଲା। ଭିତର ରାସ୍ତାରେ ଆସିଲେ ପ୍ରୋବ୍ଲେମ୍, ସିଧା NH ଆସିଲେ ଭଲ। ପ୍ଲେନ୍ ରାସ୍ତା ଚାଲି ହେବ ନା। ପାଣି ଢାଳିଲୁ, ଢାଳିମୁ ଏଇନା। ଏଇଠି ରେଷ୍ଟ ନେଉଛୁ, ରେଷ୍ଟ ନେଇକି ଯିମୁ। ଆଉ ତ ଇଏ ସବୁ ଆମର ଝାଟିଆ ଗ୍ରୁପ୍।
ଅଭିମନ୍ୟୁ ୱାଲିଆ।
କ'ଣ କହିବେ, ପାଣି ଢାଳି ସାରିଲେଣି?
ଆଜ୍ଞା, ଜାରକା ଗୋକର୍ଣ୍ଣେଶ୍ୱର ମହାଦେବଙ୍କ ପାଖରୁ ପାଣି ଉଠେଇଥିଲୁ। ମିନି କେଦାରନାଥ ମହାଦେବ ଢାଳିକି ଆସିଲୁ।
ଆଜି ବର୍ତ୍ତମାନ ମହାବିନାୟକ ପୀଠରେ ଅଛନ୍ତି।
ହଁ।
କ'ଣ କହିବେ, ଅନୁଭୂତି କେମିତି କ'ଣ ରହିଲା ଆଜି?
ବହୁତ ବଢ଼ିଆ।
ଥିଲେ?
କେଉଁଝରରୁ ଆସିଥିଲୁ ଆଜ୍ଞା।
କ'ଣ କହିବେ ଆଜି?
ଆମେ ତ ବହୁତ ଦିନ ଦୂରରୁ ଆସିଛୁ ଆଉ ରାତି ଆମେ 3ଟା ବେଳୁ ପାଣି ଉଠେଇଛୁ, ଇଏ ବ୍ରାହ୍ମଣୀ ନଦୀରୁ ଉଠେଇଛୁ ଆଉ ଏବେ ଆସିକି ପହଞ୍ଚିଲୁ ମହାବିନାୟକରେ। ତାପରେ ଏଠି ପାଣି ଢାଳିକରି ଏବେ ସାରିଛୁ ଆଜ୍ଞା।
ପ୍ରଭୁଙ୍କ ଦର୍ଶନ କଲେ?
ଆଜ୍ଞା।
ପାଣି ଆଣି କେତେ ଖୁସି ଅଛନ୍ତି ଆପଣ?
ବହୁତ ଖୁସି ଅଛୁ ଆଜ୍ଞା। ଏଠି ସେକେଣ୍ଡ ଟାଇମ୍ ପାଇଁ ଆସିଛୁ ଏଠି, ପୁଣି ଦର୍ଶନ କରିବା ପାଇଁ ଆସିଛୁ ଆଉ ସେକେଣ୍ଡ ଟାଇମ୍।
ଦିଅନ୍ତୁ।
ଆମର ନାମ ବ୍ରଜେଶ କୁମାର ଓଝା ଅଛି। ଆମେ ଚଣ୍ଡିଖୋଲରେ ଆସିছি।
କ'ଣ କହିବେ ମନ୍ଦିର ବିଷୟରେ?
ମନ୍ଦିର ମାନେ ବହୁତ ଦିନରେ ତିଆରି ହେଉଥିଲା, ମୁଁ ଦେଖିଲି। ଅଭିକା ବହୁତ ସୁନ୍ଦର ଦିଶୁଛି। ଉଦ୍ଘାଟନ ହେବାକୁ ଅଭି ଯାଇନାହିଁ, ଉଦ୍ଘାଟନ ହେବ ଫେବୃଆରୀରେ।
କେମିତି କ'ଣ ଲାଗୁଛି ମନ୍ଦିର?
ବହୁତ ଭଲ ଲାଗୁଛି, ବହୁତ ଭଲ, ପୁରୀ ମନ୍ଦିର ଭଳିଆ ଲାଗୁଛି। ଆଉ ଜଗନ୍ନାଥ ଆଜ୍ଞା।
ମନ୍ଦିର ପ୍ରତିଷ୍ଠା ହେଲେ ଆପଣ ଆସିବେ ଆଉଥରେ?
ଆମ ଘର କଉଡ଼ୁକଲ, ମୋ ନାଁ ବିଜୟ।
କ'ଣ କହିବେ, ମନ୍ଦିର କେମିତି ଲାଗୁଛି?
ମନ୍ଦିର ବହୁତ ଭଲ ଲାଗୁଛି। ଆମେ ବି ଦରକାର ପଡ଼ିଲେ 25ଟାକୁ ଆମେ ଦର୍ଶନ କରିବାକୁ ପ୍ରଭୁଙ୍କୁ ଆସିବୁ।
କୋଉଠୁ ଆସିଥିଲେ?
ଆଜ୍ଞା, ଆମ ଘର ହେଲା ହରିପୁର, ବଡ଼ଚଣା ବ୍ଲକର।
କ'ଣ କହିବେ, ମନ୍ଦିର କେମିତି ଲାଗୁଛି?
ମନ୍ଦିରଟା ବହୁତ ସୁନ୍ଦର ହେଇଛି, ବହୁତ ବଢ଼ିଆ ଲାଗୁଛି। ଆମର ନିକଟରେ ଯେହେତୁ ଗୋଟେ ଆମର ମନ୍ଦିର ହେଲା ଜଗନ୍ନାଥ ପୁରୀ, ଆମକୁ ଯିବା ପାଇଁ ଯେତିକି ଅସୁବିଧାର ସମ୍ମୁଖୀନ ହେଉଥିଲା କି ଠାକୁରଙ୍କର ଡୋରି ଲାଗୁଥିଲା ନ ଲାଗୁଥିଲା, ଯେହେତୁ ଆମ କତିକି ପଳେଇ ଆସିଲେଣି, କାଳିଆ ସାଆନ୍ତ ପଳେଇ ଆସିଲେଣି, ପ୍ରାୟ ଆମର ବହୁତ ଜଲ୍ଦି ଜଲ୍ଦି ଡାଇରେକ୍ଟ ଡୋରି ଲାଗିବ ଠାକୁରଙ୍କ କତିକି। ସବୁବେଳେ ଆମେ ତାଙ୍କ କତିକି ଚରଣ ସ୍ପର୍ଶ କରିବୁ, ସେତିକି ଆମର ଠାକୁରଙ୍କ କତିରେ କାମନା ରହୁଛି।
ଦିଅନ୍ତୁ।
ମୁଁ କଉଡ଼କୋଲରୁ ଆସିଛି, ମୋ ନାଁ କଳ୍ପତରୁ ଜେନା।
କ'ଣ କହିବେ, ମନ୍ଦିର ବିଷୟରେ କ'ଣ କହିବେ?
ମନ୍ଦିର ତ ଦେଖିକି ଆମକୁ ବହୁତ ଖୁସି ଲାଗୁଛି। ଯାହା ହଉ, ଆମ ପାଖରେ ଗୋଟେ ମନ୍ଦିର ହେଇଗଲା। ଏଥିପାଇଁ ଆମେ ପୁରୀ ମଧ୍ୟରେ ମଧ୍ୟ ଯିବୁ, ଦରକାର ପଡ଼ିଲେ ଏଠି ବି ଆମେ ଆସିପାରିବୁ। ଆମ ପାଖ ହେଇଗଲା, ଏଠିକି ଆମେ ବେଶୀ ସମୟ ଆସିପାରିବୁ। ଏଠି ଆଉ ବହୁତ ଖୁସି ଲାଗୁଛି।
ପରିଚୟ ଦିଅନ୍ତୁ।
ହଁ, ମୋ ନାଁ ବିଶ୍ୱଜିତ ରାଉତ। ମୁଁ ଲୋକାଲ ବାସିନ୍ଦା।
କ'ଣ କହିବେ, ଆପଣଙ୍କ ଅଞ୍ଚଳରେ ଗୋଟେ ଭବ୍ୟ ଜଗନ୍ନାଥ ମନ୍ଦିର ନିର୍ମାଣ ହୋଇଛନ୍ତି, କ'ଣ କହିବେ ସେ ସମ୍ପର୍କରେ?
ହଁ, ଇଏ ବହୁତ ଭଲ ହେଇଛି ଜଗନ୍ନାଥ ମହାପ୍ରଭୁଙ୍କର। ଏଇଟା ପୁରୀର ଯେମିତି ମନ୍ଦିର ସ୍ଥାପନ ଯେଉଁ ପ୍ରୋସେସ୍ରେ ହେଇଛି, ତ ଏଇ ମନ୍ଦିରଟି ବି ସେଇ କଳା ଆଉ ସ୍ଥାପତ୍ୟରେ ହେଇଛି। ଆଉ ମୁଁ ଆଶା କରୁଛି ବହୁତ ଲୋକମାନେ ଏହାକୁ ପରିଦର୍ଶନ କରିବେ।
ଦର୍ଶନ କରିପାରିବେ?
ହଁ, ମନ୍ଦିର ପ୍ରତିଷ୍ଠା ହେଇନି, ବଟ୍ ବହୁତ ଲୋକମାନେ ଆସିକି ଏଠି ଦର୍ଶନ କରୁଛନ୍ତି। ନିହାତି ଠାକୁର ସ୍ଥାପନ ହେଲା ପରେ ବହୁତ ଲୋକମାନେ ଆସିକି ଏଠି କରିବେ।